ଗାଇଜ୍, ଚିକେନ୍ ବନେଇକି ବି ଏଇଠି ଦେଖ। Hey guys, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏଇ ଦିନକୁ ଶୋଇ ଉଠୁ ଉଠୁ ମୁଁ ଷ୍ଟାର୍ଟ କରୁଛି ଗାଇଜ୍। ତ ଯିବା ଏବେ ରୋଷେଇ ଘରକୁ। ତ ଗାଇଜ୍, ଆଜି ମୁଁ ରୋଷେଇ କରୁଛି ଗାଇଜ୍, ଏଇଟା କ'ଣ କହିଲେ, ଏଇଟା ଅଛି ଗାଇଜ୍ କଲରା, ଯେଉଁଟାକି ଗାଇଜ୍ କାହାକୁ ବି ଏତେ ଖାଇବାକୁ ପସନ୍ଦ ନାହିଁ, ବଟ୍ ମୋତେ ଭାରି ପସନ୍ଦ। ସପ୍ତାହ ଗୋଟେ ଥର ନେଇକି ଆଟଲିଷ୍ଟ ତ କଲରା ଖାଇବା ନିହାତି ଆବଶ୍ୟକ ଗାଇଜ୍। ବଟ୍ ଏଠି ନେଇକି ଠିକ୍ସେ କଲରା ଫଲରା ଏତେ ମିଳୁନାହିଁ ଆଉ ଏତେ ଭଲ ବି ନଥାଉଛି, ତ ଆଣି ଖାଇବାକୁ ପଡ଼ୁନାହିଁ। ଆଉ ବାକି ଗାଁ ମାନେ ଘରେ ଥିଲେ ନାଇକି ଗାଇଜ୍, ସପ୍ତାହ ଗୋଟେ ଥର ତ ଆମର କଲରା ଶାଗ, କଲରା ଭଜା ହବାଟା ହବ ହିଁ ହବ। ତ ଜଲ୍ଦି ଜଲ୍ଦି ରୋଷେଇବାସ କରିବା ଗାଇଜ୍, ତାପରେ ପୁଣି ଡ୍ୟୁଟି ଯିବା। ତ ଗାଇଜ୍, ଏବେ ମୁଁ ଗାଧା ପାଧା ହେଇକି ରୋଷେଇବାସ ସାରିକି ରେଡ଼ି ହେଇଯାଇଛି ଗାଇଜ୍। ତ ଏବେ ଯାଉଛି ଗାଇଜ୍ ମୁଁ ବ୍ରେକଫାଷ୍ଟ କରିବାକୁ। ଆଉ ଆଜି ଗାଇଜ୍ ବ୍ରେକଫାଷ୍ଟରେ ମୁଁ ଖାଉଛି ରାତିର ରହିଯାଇଥିବା ଭାତ ପଖାଳ, ତା ସାଙ୍ଗକୁ ଆମ୍ବ ଆଉ ନେଇକି ଯେଉଁ ସକାଳ କରିଥିଲି ମୁଁ କଲରା ଆଳୁ ଭଜା, ତ ଖାଇଦେଉଛି ଗାଇଜ୍। ଆଉ ଆଜି ନେଇକି ଗାଇଜ୍ ଲିଫ୍ଟ ମାଗିକି ଯିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି ଖାଇକି ନେଇକି ବାହାରି ପଡ଼ିବା ଘରୁ। ତ ଗାଇଜ୍, ଏବେ ବ୍ରେକଫାଷ୍ଟ କରିକି ଗାଇଜ୍ ବାହାରି ପଡ଼ିଲି। ତ ଆଜି ଗାଇଜ୍ ଲିଫ୍ଟରେ ଯିବାକୁ ପଡ଼ିବ, ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ। ଆଉ ଲିଫ୍ଟରେ ଯିବାଟା ବୋଲେ ତ ଗାଇଜ୍ ବେଶୀ ଟେନସନ୍, କାହିଁ ବୋଲେ ଚାଲି ଚାଲି ଯିବାର ଅଛି, 1.5 କିଲୋମିଟର ଚାଲି ଚାଲି ଯିବାର ଅଛି। ବାକି ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ କି କ'ଣ। ଆଉ ସେ ଆମର କମ୍ପାନୀରେ ଯେଉଁ ଭାଇନା ସେଠି କାମ କରୁଛନ୍ତି, ତାଙ୍କେ ସିଆଡ଼େ ଯିବୁ ବୋଲୁଥିଲେ, ତ ତାଙ୍କେ ଗଲେ ତାଙ୍କର ପଳେଇବୁ, ନାଇଁ ବୋଲେ ଚାଲି ଚାଲି ଯିବାକୁ ପଡ଼ିବ ଗାଇଜ୍। ଆଉ କ'ଣ କରିବା, ଏଇଠି ଆସିକି ଲିଫ୍ଟ ନେବାଟା ତ ବହୁତ ଭୟଙ୍କର। ଏଇଠି ଲିଫ୍ଟରେ ଜଣେ ଭାଇନା ଗାଇଜ୍ ରଖିଲେ, ଦେଖାଯାଉ କେତେ ଦୂର ଯାଉଛନ୍ତି। Thank you. Guys, ଅଧା ଦୂର ଆସିଲି, ଅଧା ଦୂର ପରେ ଆହୁରି ସେ ତାଙ୍କେ ଅଲଗା ଆଡ଼େ, ତାଙ୍କେ IILରେ କାମ କରୁଛନ୍ତି, ମାନେ ଏରିଆର ସବୁଠୁ ବଡ଼ କମ୍ପାନୀରେ କାମ କରୁଛନ୍ତି, ତାଙ୍କେ ସେଠି ପଳେଇଲେ ବାଟରେ। ତ ମୁଁ ଗାଇଜ୍ ଆଉ ଥରେ ଛତା ଧରିକି ଯିବାକୁ ପଡ଼ୁଛି, ଆଉ କ'ଣ କରିବା ଗାଇଜ୍। ଗାଇଜ୍, ଦିନ ଥିଲା ଗାଡ଼ି ନହେଲେ ଆମେ କୁଆଡ଼େ ଯାଉନାହିଁ ଗାଇଜ୍, ବାକି ଏଠି ଆସିକି ଚାଲି ଚାଲି କରି ଯିବାକୁ ପଡ଼ୁଛି। କ'ଣ କରିବା, ସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ ଗାଇଜ୍।
ନାଇଁ ବୋଲେ କେଉଁ ଦିନ କାରରେ ବୁଲୁଥିବ, ଗୋଟେ ଦିନ ଏମିତି ଟାଇମ୍ ଆସିବ କି ଚାଲିବାକୁ ପଡ଼ିବ, ଆହୁରି ତମେ ଚାଲିବା ଇଗୋରେ ନେଇକି କୁଆଡ଼େ ଯାଇପାରିବ ନାହିଁ। ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଇଟା ମୁଁ କେବେ କରିବାକୁ ଚାହୁଁନାହିଁ ଗାଇସ୍, ସବୁ ଏକ୍ସପିରିଏନ୍ସ ମୁଁ ନେବାକୁ ଚାହୁଁଛି। ତ ଯିବା, ଆଉ କ'ଣ କରିବା। BMW କାରରେ କିଏ ଗୋଟେ ଆସୁଛି, ପୁରା ହିରୋ। ଗାଇସ୍, ସେଠି ବସ୍ ଦେଖୁଛନ୍ତି ନା? ଗୋଟେ ବସ୍ ଷ୍ଟପ୍ରେ ବି ଯେତିକି ବସ୍ ନଥିବ ନାଇକି, ସେତିକି ବସ୍ ନେଇକି ଆସ୍ପିର କମ୍ପାନୀର ଅଛି। ମାନେ କେତେ ଗୁଡ଼ିଏ ବସ୍, ପାଖାପାଖି 30-40ଟା ବସ୍ ପୁରା। ଦେଖ ଗାଇସ୍, ପୁରା ସେଠି ପୁରା ପାର୍କିଂ କରୁଛନ୍ତି ପୁରା। ଫାଇନାଲି ପହଞ୍ଚିଗଲୁ ଆଉ ଏବେ ଯାଉଛି ମୁଁ ଭିତରକୁ ଗାଇସ୍।
इधर डाउन किया।
ଗାଇସ୍, ଏବେ ଡ୍ୟୁଟିରୁ ହଠାତ୍ ଆମେ ଯାଉଛୁ ଗାଇସ୍, କ'ଣ କାମ ପାଇଁ ଆମ ମ୍ୟାଡ଼ାମ୍ ପଠେଇଲେ, ତ ଭାଇନା ସାଙ୍ଗେ ଯାଉଛୁ। ଆଉ ଗାଇସ୍, ବହୁତ ଦିନ ପରେ ଆଜି ମୁଁ କାରରେ ଯାଉଛି, ନହେଲେ ରାୟଗଡ଼ାରେ ଥିଲେ ସବୁବେଳେ ଆମେ ଇଆଡ଼େ ସିଆଡ଼େ କାରରେ ଏକା ବୁଲୁଛୁ, ବଟ୍ କ'ଣ କରିବା। ବାକି ଏବେ ଯାଉଛୁ। ଆଙ୍କେ ହେଉଛନ୍ତି ଗାଇସ୍ ପୁରା ମେଣ୍ଟେନାନ୍ସର ହେଡ୍ କୃଷ୍ଣା ନା। ତ ଏବେ ଯାଉଛୁ, ଟିକେ ବୁଲିବା ପାଇଁ ଚାନ୍ସ ମିଳିଲା ତ ମୁଁ ପଳେଇ ଯାଉଛି ଆଉ। ତ ଗାଇଜ୍, ସେ ଭାଇନା ସାଙ୍ଗରେ ସିଧା ଯାଇକି କମ୍ପାନୀରୁ ସିଧା ଗାଇଜ୍ ମୁଁ ଘରକୁ ପଳେଇ ଆସିଲି। ତ ଯିବା ଗାଇଜ୍, ଆସିଲା ବେଳେ ନେଇକି ମୁଁ ଚିକେନ୍ ଟିକେ ଧରିକି ଆଇଲି, କାହିଁକି ବୋଲେ ବହୁତ ବହୁତ ଦିନ ଆଉ କ'ଣ ଗାଇଜ୍, ସପ୍ତାହଟେ ହେଲା, ସପ୍ତାହଟେ ବି ହେଇନାହିଁ, ଖାଇବାକୁ ଇଚ୍ଛା ହେଲା ତ ଚିକେନ୍ ଟିକେ ଧରିକି ପଳେଇ ଆସିଲି ଗାଇଜ୍। ତ ଯିବା ଗାଇଜ୍, ଏବେ ଚିକେନ୍ ଫିକେନ୍ ଟିକେ ରୋଷେଇ ବାସ କରିବା ଆଉ ତାପରେ ଗାଇଜ୍ ମସ୍ତ କିନା ଖାଇଦେବା। ମୁଁ କ'ଣ ପାଇଁ ଯାଇଥିଲି ପରେ କହିବି ଗାଇଜ୍, ସେଇଟା ହେଲା ସେଇଟା ଦେଖ, ସେଇଟା ଆପଣ ଜାଣିବାର ଅଛି ବୋଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବାର ଅଛି। ଗାଇଜ୍, ଚିକେନ୍ ବନେଇକି ବି ଏଇଠି ଦେଖ ପୁରା ବସେଇଛି, କରେଣ୍ଟ ପଳାଇ ଯାଇଛି। ଇଆଡ଼େ ଦେଖ, ମୋବାଇଲ ଲାଇଟ୍ ମାରିକି ମୁଁ ଭିଡ଼ିଓ ବନାଉଛି ଗାଇଜ୍। ଏଠି କ'ଣ କର, କରେଣ୍ଟରେ ରୋଷେଇ କରୁଛି, ସେଟା ପାଇଁ ବୋଲିକି କେତେବେଳେ କରେଣ୍ଟ ପଳେଇଲେ ଗାଇଜ୍ ଛତିଆ ହେଇଯାଉଛି। ତ ଦେଖ, ଚିକେନ୍ ବସେଇଛି, କରେଣ୍ଟ ପଳେଇ ଯାଇଛି, ଅନ୍ଧାର ପୁରା। ଦେଖ ଗାଇଜ୍, ପୁରା କରେଣ୍ଟ ପଳେଇ ଯାଇଛି। ତ ଗାଇସ୍, ବର୍ତ୍ତମାନ ଡିନର ସରିଗଲା, ତ ଏବେ ଯିବା ଗାଇସ୍ ଶୋଇବା ପାଇଁ। ଆଉ ଗାଇସ୍, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଆମେ କ'ଣ ପାଇଁ ସେ କାର୍ ଯାଇଥିଲୁ। ଗାଇସ୍, ଆମେ ନେଇକି ସ୍ୱଳ୍ପ ଆଣିବାକୁ ଯାଇଥିଲୁ ଗାଇସ୍।
మొన్న మా వాళ్ళు వస్తున్నారు, వచ్చిరా? పోరలు ఫోన్ చేసిరా బలవంతాన్ని? రెండు మూడు సార్లు వచ్చినారు.
ଆମର ସେ କାହା ଗୋଟେ ଦରକାର ଥିଲା, ଆମ ସାର୍ଙ୍କର କାହା ଗୋଟେ, ତ ସେଟା ପାଇଁ ବୋଲିକି ସ୍ୱଳ୍ପ ଆଣିବା ପାଇଁ ଯାଇଥିଲୁ। ଆଉ ଏଠି ସ୍ୱଳ୍ପ ଗାଇସ୍ ପୁରା ନେଇକି ଫେମସ୍। ଏଠି ସ୍ୱଳ୍ପକୁ ହ୍ୱାଇଟ୍ ୱାଟର ବୋଲି କହୁଛନ୍ତି। ତ ଆଜି ଗାଇସ୍ ସ୍ୱଳ୍ପ ନେବା ପାଇଁ ଯାଇଥିଲୁ ଆଉ ସ୍ୱଳ୍ପ ଧରିକି ଆଇଲୁ ଗାଇସ୍। ସ୍ୱଳ୍ପ କେମିତି ପିଆଯିବ ଗାଇସ୍? ତ ଯିବା ଗାଇସ୍, ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବା ନରେଶ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog, guys.